ପବିତ୍ର ସ୍ନାନ ପୂର୍ଣ୍ଣିମା, ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ଚତୁର୍ଦ୍ଧା ମୂରତି। ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପରେ ବିଜେ ଭାଇ ଭଉଣୀ। ବିଳମ୍ବିତ ରାତିରୁ ନୀତିକାନ୍ତି, ଭୋର 4ଟାରୁ ଆରମ୍ଭ, ସକାଳ 7ରେ ସରିଲା ପହଣ୍ଡି। 9:30ରୁ 11:30 ମଧ୍ୟରେ ହେବ ସ୍ନାନ କାର୍ଯ୍ୟ। 12:45ରୁ ଗଜାନନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଦର୍ଶନ କରୁଛନ୍ତି ଭକ୍ତ। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଗହଳି, ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ପୁରୀରେ 5 ଥାକିଆ ସୁରକ୍ଷା ବ୍ୟବସ୍ଥା, ମୁତୟନ ଅଛନ୍ତି 52 ପ୍ଲାଟୁନ୍ ପୋଲିସ ଫୋର୍ସ। ଶୃଙ୍ଖଳିତ ଦର୍ଶନ ଓ ଭକ୍ତଙ୍କ ସୁରକ୍ଷାକୁ ଗୁରୁତ୍ୱ। ବୋରୱେଲରେ ଜୀବନ। ଛତିଶଗଡ଼ରେ ଚାଲିଛି ନନ୍ଷ୍ଟପ୍ ରେସ୍କ୍ୟୁ ଅପରେସନ। ଆଉ ମାତ୍ର କିଛି ସମୟର ଅପେକ୍ଷା, ଖୁବ୍ ଶୀଘ୍ର ଫେରିବ ରାହୁଲ। ହୋଇଛି ସମସ୍ତ ପ୍ରସ୍ତୁତି, ତୟାର ଅଛି ଗ୍ରୀନ୍ କରିଡର। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ। ରାହୁଲ ଗାନ୍ଧୀଙ୍କୁ 10 ଘଣ୍ଟା ଧରି ଜେରା। ଆଜି ପୁଣି ଥରେ ହାଜର ହେବାକୁ ନୋଟିସ୍। ଦୁଇଟି ପର୍ଯ୍ୟାୟରେ ତନାଘନା କଲା ଇଡି। ଏପଟେ ସାରା ଦେଶରେ ଦଳର ବିକ୍ଷୋଭ, ଶୋଭାଯାତ୍ରା, ଧାରଣା। ନ୍ୟାସନାଲ ହେରାଲ୍ଡ ଦୁର୍ନୀତିରେ ଫସିଛନ୍ତି ସୋନିଆ ଓ ରାହୁଲ। ଏପଟେ ପଚରାଉଚରା ପରେ ରାହୁଲଙ୍କ ସହ ସେଲ୍ଫି ନେଲେ ଇଡି ଅଧିକାରୀ। ଏଥର ଭିଜିବ ଓଡ଼ିଶା। ଆଜି କିମ୍ବା କାଲି ଛୁଇଁବ ମୌସୁମୀ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, କାଲିଠୁ ବଢ଼ିବ ବର୍ଷା। 16ରୁ ଭିଜିବ ଦକ୍ଷିଣ ଓଡ଼ିଶା। ପରେ ସାରା ଓଡ଼ିଶାକୁ ଛୁଇଁବ ମୌସୁମୀ, କମିବ ତାପମାତ୍ରା। ଆଜି ପହିଲି ରଜ, ମାଟି ଓ ଆକାଶର ମିଳନର ପର୍ବ। ଘରେ ଘରେ ମହକୁଛି ପିଠାପଣା। ନୂଆ ପୋଷାକ ପିନ୍ଧି ପାଦରେ ଅଳତା ଲଗାଇ ଦୋଳିରେ ଝୁଲିବେ ଝିଅ ବୋହୂ। ଘରେ ଘରେ ସ୍ୱତନ୍ତ୍ର ପୋଡ଼ପିଠା ସାଙ୍ଗକୁ ନାନାଦି ମିଠା ପ୍ରସ୍ତୁତି। ଆଜି ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟି-20। ବିଶାଖାପାଟନମରେ ସନ୍ଧ୍ୟା 7ରୁ ଖେଳ। ମ୍ୟାଚ୍ ଜିତିବା ଲକ୍ଷ୍ୟରେ ଉଭୟ ଟିମ୍। ସିରିଜ୍ ଜିତିବାକୁ ଉଦ୍ୟମ କରିବ ଭ୍ରମଣକାରୀ ଦଳ। ମ୍ୟାଚ୍ ହାତେ ଫର୍ମକୁ ଫେରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ।